ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାରର ତୃତୀୟ ପାଳି, ତ ସେଥିପାଇଁ ଆମେ ପୂଜା ପାଇଁ ପ୍ରିପାରେସନ୍ କରୁଛୁ। ମୁଁ ଏଇଟା ରାତିରେ ଝୋଟି ଦେଉଥିଲି। ଏଇଟା ମୁଁ 10:30ରେ ଝୋଟି ଦେଉଥିଲି, ମାନେ ଏମିତି ବାହାରୁ ଘର ଯାଇ ଝୋଟି ଦେଲା ଯାଇ ପୁରା 11:30 12 ପାଖାପାଖି ହେଇଗଲା। ଆଉ ଯେତିକି ସମୟ ଯାଇ ଆରୁଷି ଶୋଇନଥିଲା, ମାନେ ମୋ ବଡ଼ ଝିଅ ଶୋଇନଥିଲା, ସେତିକି ଯାଇ ସିଏ ମୋର କିଛି କିଛି ସୁଟିଂ କରିଦେଇଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସିଏ ଯେତେବେଳେ 11:30 ହେଇଗଲା ଶୋଇପଡ଼ିଲା, ତାପରେ ମୁଁ ଆଉ କିଛି ସୁଟିଂ କରିନି, ଆଉ କିଛି ଝୋଟି ଆପଣମାନଙ୍କୁ ଦେଖେଇ ପାରିନି। ଆଉ ତାପରେ ତ ସକାଳୁ ମୁଁ ନିଜେ କରିଛି। ତ ଦେଖନ୍ତୁ ଆଉ ଝୋଟି କେମିତି ହେଇଛି ମୋତେ ଜଣେଇବେ। ମୋତେ ଝୋଟି ଦେବାକୁ ବହୁତ ଭଲ ଲାଗେ, ହେଲେ ଯେଉଁ ଥଣ୍ଡା ହେଉଛି ଆମର ଏଠି କନ୍ଧମାଳରେ, ତ ହାତ ଗୁଡ଼ାକ ପୁରା ମାନେ ଯେଉଁ କାଲୁଆ ହେଇଯାଉଛି, ତ ଅଧିକ ଦେଇ ହେଉନି। ସେଥିପାଇଁ ମୁଁ ଘର ଭିତର ଯାକ ପୁରା ଖାଲି ଛାଡ଼ି ଦେଇଛି। ତାପରେ ବି ଆମର ଯେଉଁ 2 ଜଣ ଝିଅ ଅଛନ୍ତି, ଏମାନେ ଯେଉଁ ସକାଳ ପାଇଲେ ଯେଉଁ ଝୋଟି ଗୁଡ଼ାକ ଚକୁଡ଼ି ଚକୁଡ଼ି ଘର ସବୁ ଅସନା କରିଦେଉଛନ୍ତି, ତ ସେଥିପାଇଁ ମୁଁ ଘର ଭିତର ଯାକ ଦେଇନି, କେବଳ ବାହାରେ ଦେଇଛି ଆଉ ଆମର ଯେଉଁ ଏରୁଣ୍ଡି ଗୁଡ଼ାକରେ ଦେଇଦେଇଛି ଆଉ ପୂଜା ଘରେ ଦେଇଛି। ତ ଦେଖନ୍ତୁ ମୋ ଝୋଟି କେମିତି ହେଇଛି ମୋତେ କହିବେ। ଆଉ ଆପଣମାନଙ୍କୁ ଯଦି ମୋ ଝୋଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜିର ଦେଖନ୍ତୁ ଭିଡ଼ିଓଟା। ଆଉ ଦେଖନ୍ତୁ ସାନ ମାମାଙ୍କୁ ବହୁତ ଡିଷ୍ଟର୍ବ କରୁଥିଲା ଝୋଟି ଦେଲାବେଳେ, ତ ଆମେ ତାକୁ ବୁଝେଇ ବୁଝେଇ ଏମିତି ଇଏ କରି କରି ଝୋଟି ଦେଲୁ, ସେଥିପାଇଁ ଆହୁରି ବହୁତ ଲେଟ୍ ହେଲା।
ଦେଖନ୍ତୁ ମାମି ଏବେ ବାହାରେ କରିସାରିଲା ପରେ କେମିତି ଘର ଭିତରେ କରୁଛନ୍ତି। ଆହୁରି ବି ମାମି ଏବେ ପୂଜା ଘରେ କରିବେ। ଝୋଟି କେମିତି ହେଇଛି ଆଗ କହ? ଝୋଟି ପୁରା ବଢିଆ ହେଇଛି, ମୋ ଫେଭରାଇଟ୍। ଦେଖନ୍ତୁ ଏଇଠି ଗାୟତ୍ରୀ ମାଙ୍କର ଫଟୋ ଅଛି।
ତ ଦେଖନ୍ତୁ ଆମ ଆରୁଷି ମାନେ ମୋ ଝୋଟି ଦେବାଟା ଦେଖିକି ତାର ଆଉ କଣ୍ଟ୍ରୋଲ ହେଲାନି, ସେ ଛଡ଼ାଛଡ଼ି କରିକି ନେଇକି ସେ ନିଜେ ଯାଇକି ଝୋଟି ଦେଉଛି। ଏଇଟା ଆମର ତୁଳସୀ ଗଛ, ତ ଆମ ଚଉରାରେ ସେ ଦେଉଛି। ଆଉ ଦେଖନ୍ତୁ ସେ ଲାଇଟ୍ ନିଜ ମୁଣ୍ଡରେ ବାନ୍ଧିଛି, ତ ମୁଁ ହସୁଥିଲି ସେଥିପାଇଁ। ଆରୁଷି।
ଇଏ ହେଉଛି ଝୋଟିର ମାଷ୍ଟର।
ଦେଖନ୍ତୁ, ମାମି ବି ଏଇଠି ଅଛନ୍ତି। ଏବେ ପୂଜା ଘରେ ଝୋଟି ଦେଉଛନ୍ତି ମାମି। ମାମି ପୂଜା ଘରେ ଝୋଟି ଦେଉଛନ୍ତି, ସେଥିପାଇଁ ମାମି ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସିଲେ। ଏଇ ଝୋଟି ସରିଲେ ବି ଆମ ଝୋଟି ସରିନି। ଆମେ ଖାଇସାରିକି ଆହୁରି ଆମ ରୁମ୍ କରିବୁ ଘର ଭିତରେ। ଘର ପୋଛି ସାରିଲା। ସାନ ମାମା ଝୋଟି କଲାବେଳେ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ସାନ ମାମାକୁ ପାପା ଗୀତ ଲଗେଇ ଦେଇକି ତାକୁ ଗୀତରେ ବ୍ୟସ୍ତ କରିଦେଇଛନ୍ତି ତାକୁ।
ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କେମିତି ପୁରା ଜୋରସେ ବର୍ଷା ହେଉଛି। ଆମର ଝୋଟି ସବୁ ଧୋଇ ହେଇଗଲା, ଆଉ କିଛି ନାହିଁ। ଆଉ ମୁଁ ପୂଜା ସାରିଛି, ଏବେ ମା ପୂଜା କରିବେ। ଆମର ଯେଉଁ ମଣ୍ଡା ହେଇଛି ଆଉ ଏଇଟା ମା କରୁଛନ୍ତି। ଏଇଠି ଆମର କିଛି ନଡ଼ିଆ ପୁର ପଡ଼ିଛି ଆଉ କିଛି ଜାଗାରେ ରାଶି ପୁର ପଡ଼ିଛି। ରାଶି ମାନେ ଯେଉଁ ବ୍ଲାକ୍ ବ୍ଲାକ୍ ହେଇକି ଯେଉଁ ଗୋଟେ ରାଶି ଅଛି, ଆମ ଏଇଠି କନ୍ଧମାଳରେ ମିଳେ, ସେଇଠି ଗୁଡ଼ ପକେଇକି ତାକୁ କରୁ ଆମେ, ବହୁତ ଟେଷ୍ଟ ହୁଏ ସେଇଟା। ଆଉ ଏଇଟା ମୁଁ ନଡ଼ିଆର ପୁର ତିଆରି କରୁଛି, କାହିଁକିନା ମୁଁ ଏଇଟା ଯେଉଁ ଚକୁଳି କରିବି ପୁର ଦେଇକି, ତ ସେଥିପାଇଁ କରୁଛି। ଆଉ ଏଇଗୁଡ଼ାକ ସବୁ ମା ପୂଜା କରିବେ, ମୁଁ କରିବିନି। ସେ ସାହାଯ୍ୟ ଖାଲି କରୁଥିଲି ମୁଁ। ମୁଁ ଖାଲି ସକାଳୁ, ମାନେ ପ୍ରତ୍ୟେକ ଦିନ ମୁଁ ଯେମିତି ନର୍ମାଲ୍ ପୂଜା କରେ, ମୁଁ ସେମିତି କରେ। ଆଉ ଏଇ ପୂଜା ଗୁଡ଼ାକ ସବୁ ମା କରନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ମୋତେ ଜଣେଇବେ, କମେଣ୍ଟ କରିବେ, ତ ମୋତେ ବହୁତ ଭଲ ଲାଗିବ। ତ ଆଜି ପାଇଁ ରହୁଛି। ଆପଣ ସମସ୍ତଙ୍କ ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ପ୍ରତ୍ୟେକ ଦିନ ଆପଣଙ୍କର ମଙ୍ଗଳମୟ ହେଉ ଆଉ ଶୁଭରେ ଶୁଭରେ ଆପଣଙ୍କର ଦିନ କଟୁ, ସେତିକି ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।